କବାଟ ଖୋଲି ଦିଅ, ଟ୍ୟାକ୍ସି ଅଟୋ ଫଟୋ ତାକୁ ଚଲାଅ। ସେମାନେ ବିକେଳରେ ପନିପରିବା ବିକ୍ରି କରୁଛନ୍ତି, ଅଟୋ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର, କିଛି ନାହିଁ। ବୁଝି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ଏବଂ ରିଲିଫ କମିଶନରକୁ ମୋର ଅନୁରୋଧ, ଖୋର୍ଦ୍ଧା ଆଉ ଲକଡାଉନ୍ ଆଉ ସଟ୍ଡାଉନ୍ କରନି, କବାଟ ଖୋଲି ଦିଅ, ଦୋକାନ ବଜାର ଖୋଲି ଦିଅ। ଏ ଲେବରମାନେ ଭୋକରେ ମରିଗଲେଣି ସବୁ ଛକମାନଙ୍କରେ ବସି, ଘରକୁ ଫେରିକିରି ସେ କାମରେ ଲାଗିଯାଆନ୍ତୁ। ଶିଳ୍ପ ସବୁ ଖୋଲିଦିଅ, ଦୋକାନ ବଜାର ଖୋଲିଦିଅ, ପାନ ଦୋକାନ, ଚା ଦୋକାନ ସବୁ, ଜଳଖିଆ ଦୋକାନ ସବୁ ଖୋଲିଦିଅ, ଲୁଗା ଦୋକାନ ଯେଉଁଗୁଡ଼ା ବଡ଼ ବଡ଼ ଦୋକାନ ତାକୁ ବି ସବୁ ଖୋଲିଦିଅ। ଲୋକଗୁଡ଼ା ଭୋକ ଉପାସରେ ମଲେଣି। ବସ୍ ଚଲା, ବସ୍ ଡ୍ରାଇଭର, କ୍ଲିନର ଗୁଡ଼ାକ ବୁଲୁଛନ୍ତି ଭୋକ ଉପାସରେ। ଟ୍ୟାକ୍ସି ଅଟୋ ଫଟୋ ତାକୁ ଚଲାଅ। ସେମାନେ ବିକେଳରେ ପନିପରିବା ବିକ୍ରି କରୁଛନ୍ତି, ଅଟୋ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର, କିଛି ନାହିଁ। ତେଣୁ ସବୁ ଖୋଲିଦିଅ। ବର୍ଷେ 3 ମାସ ହେଇଗଲା, ଆଉ କେତେ ଦିନ ବନ୍ଦ କରିବ? ଆମର ତ କମିଗଲାଣି, 10%କୁ ଆଇଲାଣି। ଖୋଲିଦିଅ। ଆମେ ନିଜକୁ ନିଜେ ଜଗିଛୁ, ଜଗୁଛୁ ନିଜ ଜୀବନକୁ ବଞ୍ଚେଇବା ପାଇଁ। ହଁ, ସେ କିଛି ନୁହଁ, 11% କେତେ ଥିଲା, କମି କମି କେଉଁଠି ପାଇଁ ନମ୍ବର 1 ଥିଲା, ଦିଲ୍ଲୀଠୁ ଅଧିକା ଥିଲା, ଇଣ୍ଡିଆର ଅଧିକା ଥିଲା ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା। କମି କମି ଆସି 10% ପହଞ୍ଚିଲାଣି। କମିଯିବ, ମୁଁ ଭାବୁଛି ଖୋଲିଦେବାଟା ବେଟର୍ ହେବ।